ସୁନା କିଣିବା ବାହାନାରେ ଗହଣା ଦୋକାନ ଲୁଟିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ରାଜନଗରରେ ଏହି ଘଟଣା ଘଟିଥିବା ବେଳେ ସିସିଟିଭିରେ ପୁରା ଚୋରିର ଦୃଶ୍ୟ କଏଦ ହୋଇଛି। ଆଜି ପ୍ରାୟ 10ଟା ବେଳେ ରାଜନଗରର ହଂସୁଆ ସେତୁ ନିକଟରେ ଥିବା ଶ୍ରୀମତୀ ଅଳଙ୍କାର ଓ କଂସା ବାସନ ଦୋକାନକୁ ଜଣେ ଯୁବକ ଗହଣା କିଣିବା ବାହାନାରେ ଆସି ଲକେଟ୍ ଦେଖାଇବା ପାଇଁ କହିଥିଲେ। ଏହାପରେ ଦୋକାନୀ ଯୁବକଙ୍କୁ ସୁନା ଚେନ୍ ଦେଖାଇଥିଲେ। ଏହି ସମୟରେ ଅନ୍ୟ ଜଣେ ଯୁବକ ରୂପା ପଟି ଦେଖାଇବା ପାଇଁ କହିଥିଲେ। ଦୋକାନୀ ଗ୍ରାହକଙ୍କୁ ରୂପା ପଟି ଦେଖାଉଥିବା ବେଳେ ପ୍ରଥମ ଯୁବକ ଜଣକ ଅଳଙ୍କାର ଭର୍ତ୍ତି ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ। ପରେ ଦ୍ୱିତୀୟ ଯୁବକ ମଧ୍ୟ ସେଠାରୁ ଚାଲିଯାଇଥିଲେ। ଏହି ଲୁଟ୍ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଲୁଟିଥିବା ସୁନାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅନ୍ୟପଟେ ସିସିଟିଭି ଆଧାରରେ ପୋଲିସ ଛାନଭିନ ମଧ୍ୟ ଜାରି ରଖିଛି। ଆପଣମାନେ ବର୍ତ୍ତମାନ ସମୟରେ ସେହି ଦୃଶ୍ୟ ଦେଖିପାରୁଛନ୍ତି, କେଉଁଭଳି ଭାବରେ ଦୁଇ ଜଣ ଯୁବକ ସେଇ ସୁନା ଦୋକାନରେ ପହଞ୍ଚିଛନ୍ତି ଏବଂ ପ୍ଲାନ୍ କରିଥିବା ମୁତାବକ ସୁନା ଦୋକାନରୁ ଗହଣା ଲୁଟି ନେଉଛନ୍ତି। ପ୍ରଥମେ ଜଣେ ଯୁବକ ଆସି ଲକେଟ୍ ଦେଖାଇବା ପାଇଁ କହୁଛନ୍ତି, ଯେତେବେଳେ ଦୋକାନୀ ତାଙ୍କୁ ଲକେଟ୍ ବା ଚେନ୍ ଦେଖାଉଛନ୍ତି, ଅନ୍ୟ ଜଣେ ରୂପାର ସାମଗ୍ରୀ ଦେଖିବେ ବୋଲି କହୁଛନ୍ତି। ତାଙ୍କୁ ଦେଖାଇବା ବେଳକୁ ଯିଏ ସୁନା ମାଗୁଥିଲେ ସେ ପୁରା ବ୍ୟାଗ୍ ଧରି ଚମ୍ପଟ ମାରିଛନ୍ତି ଏବଂ ଏହି ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଚତୁରତାର ସହିତ ଲୁଟ୍ କରିଛନ୍ତି ଏହି ଦୁଇ ଦୁର୍ବୃତ୍ତ ଏବଂ ଏହି ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନଲାଇନ୍ ଯୋଗେ ଆମ ସହିତ ପ୍ରତିନିଧି ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ଏଇ ଯୋଉ ଘଟଣା ବା ଏଇ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଚତୁରତାର ସହିତ ଲୁଟ୍ କରିଛନ୍ତି ଏହି ଦୁଇ ଦୁର୍ବୃତ୍ତ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ପାଇଛି କି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖାଉଛୁ ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଯେତେବେଳେ ଆଜି ଗୋଟେ ଦୋକାନରୁ ଦୁଇ ଜଣ ଦୁର୍ବୃତ୍ତ ପଶିକି ଦିନ ଦୁଇ ପହରରେ ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଉଛନ୍ତି ସର୍ବସାମ୍ମୁଖ୍ୟରେ, ତ ଏହା ନିଶ୍ଚିତ ଭାବରେ ରାଜନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ରାଜନଗର ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜର ବିଷୟ ହେଇଛି। ତ ଆଜି ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଶ୍ରୀମତୀ ଅଳଙ୍କାର ନାମକ ଏକ ଦୋକାନ ଭିତରକୁ ପଶିଥିଲେ ଏବଂ ଲକେଟ୍ କିଣିବେ ବୋଲି ପ୍ରଥମ କହିଥିଲେ, ଆଉ ତାପରେ ସେ ଲୋକକୁ କନଫ୍ୟୁଜ କରିଥିଲେ ଏବଂ ଯେତେବେଳେ ଅନ୍ୟ ଜଣେ ଲୋକକୁ କହିଲେ ଯେ ପଟି ଗୋଟେ ଦେଖିବା ପାଇଁ ଯେତେବେଳେ ଯାଇଥିଲେ ଅନ୍ୟ ଲୋକକୁ ଦେଖିବା ପାଇଁ, ତ ସେଇ ସମୟରେ ତାଙ୍କ ସହିତ ଥିବା ଜଣେ ଯୁବକ ଯିଏକି ଏକ ସୁନାର ପାଖାପାଖି 400 ଗ୍ରାମର ସୁନାକୁ ଧରି ଗୋଟେ ବାଇକରେ ଚମ୍ପଟ ମାରିଛନ୍ତି। ତ ଏ ନେଇ ଯେତେବେଳେ ଆମେ ରାଜନଗର ପୋଲିସ ସହିତ ଆମେ ଆଲୋଚନା କରିଥିଲୁ, ରାଜନଗର ଥାନା ଅଧିକାରୀ କହିବା କଥା ଯେ ଏଇ ଯୋଉ ଦି ଜଣ ଚୋର ଅଛନ୍ତି ଇଏ ନିଶ୍ଚିତ ଭାବରେ ରାଜନଗର ଅଞ୍ଚଳର ନୁହନ୍ତି, ଆଉ ଅନ୍ୟ କୌଣସି ଅଞ୍ଚଳରୁ ଏମାନେ ଆସିକି ଏଠି ଲୁଟ୍ କରିଛନ୍ତି, ଯାହାକି ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ବାରି ହେଉଛି ଏବଂ ପୋଲିସ ମଧ୍ୟ ଆଶ୍ୱାସନା ଦେଇଛି ଯେତେବେଳେ ଫୁଟେଜରେ ସମ୍ପୂର୍ଣ୍ଣ ସେମାନଙ୍କୁ ଚିହ୍ନି ହେଉଛି।
ତେବେ ତାପସ, ପୂର୍ବରୁ ମଧ୍ୟ ଆପଣ ଯାହା ସୂଚନା ଦେଉଥିଲେ ଯେ ରାସ୍ତାଗୁଡ଼ିକ ସିଲ୍ କରାଯାଇଛି ଏବଂ ଯାଞ୍ଚ କରାଯାଉଛି, ଦୁର୍ବୃତ୍ତକୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ସେ ନେଇ କ'ଣ ଅପଡେଟ୍ ଖବର ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଆମେ ଏ ନେଇକି ମଧ୍ୟ ରାଜନଗର ପୋଲିସକୁ ପଚାରିଥିଲୁ ଯେ ଯେତେବେଳେ ଆପଣ ରାସ୍ତାର ସିଲ୍ ହେବା କଥା କହୁଥିଲେ, ମହାକାଳପଡ଼ା ହଉ ବା ପଟ୍ଟାମୁଣ୍ଡାଇ ରାସ୍ତାରେ ଆପଣ ସିଲ୍ କରିଥିଲେ, ତ ସେ ଆମକୁ କହିଥିଲେ ଯେ ଯେତେବେଳେ ଆମେ ଖବର ପାଇଲୁ ପାଖାପାଖି ଚୋରି ହବାର ଅଧଘଣ୍ଟା ପରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ଆମେ ମୁଁ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଅନ୍ୟ ଗୁଡ଼ିଏ ଥାନାକୁ ସବୁ କହିଥିଲି। ପୋଲିସ ଆଉ ପଟ୍ଟାମୁଣ୍ଡାଇ ଆଉ ମହାକାଳପଡ଼ାର ପୋଲିସ ଏଇ ରାସ୍ତା ଗୁଡ଼ିକୁ ସିଲ୍ କରିଥିଲା, ମାତ୍ର ଅଧଘଣ୍ଟା ପରେ ହିଁ ଏଇ ସବୁ କାର୍ଯ୍ୟ ହେଇଥିଲା। କିନ୍ତୁ ଅଧଘଣ୍ଟା ପୂର୍ବରୁ ନିହାତି ଭାବରେ ଯୋଉ ଦୁଇ ଜଣ ଚୋର ଚୋରି କରିଥିଲେ ବା ଦୁର୍ବୃତ୍ତ ଚୋରି କରିଥିଲେ, ସେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ବାଟ ପଳେଇ ଯିବେନି ବୋଲି ପୋଲିସ କହିଥିଲା। ତେଣୁ ରାସ୍ତାକୁ ସିଲ୍ କରିସାରିବା ପରେ ମଧ୍ୟ ପୋଲିସ ସେମାନଙ୍କର ସୁରାଗ ଏପର୍ଯ୍ୟନ୍ତ ପାଇନି, କିନ୍ତୁ ପୋଲିସ କହୁଛି ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧରିବି ଏବଂ ଏଭଳି ବିଶ୍ୱାସ ଆମକୁ ଦେଇଛି ବା ଆଶ୍ୱାସନା ଦେଇଛି ବୋଲି ଆମେ କହିପାରିବା। ସ୍ୱସ୍ତିକା,
ତେବେ ତାପସ, ଅନ୍ୟପକ୍ଷରେ ଯେ ଦୋକାନୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି? କୁହାଯାଉଛି ଯେ ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ ଲୁଟ୍ ହୋଇଥିବା ସୁନାର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେତେବେଳେ ଆମେ ସେଇ ଦୋକାନୀ ଯିଏ ଅଛନ୍ତି ନାରାୟଣ କୁଣ୍ଡ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ଯେତେବେଳେ ପାଖାପାଖି 20 ଲକ୍ଷ ଟଙ୍କାର ଜିନିଷ ଲୁଟ୍ ହେଇଯାଇଛି ବୋଲି ଯେତେବେଳେ ସେ ଆମକୁ କହିଥିଲେ, ବହୁତ ଭାବରେ ସେ ଭାଙ୍ଗି ପଡ଼ିଥିଲେ ଏବଂ କାନ୍ଦିଥିଲେ ମଧ୍ୟ, ତାଙ୍କ ସମ୍ପୂର୍ଣ୍ଣ ଭାରସାମ୍ୟ ହରାଇ ବସିଥିଲେ ଏବଂ ନିଜକୁ ସେ କଣ୍ଟ୍ରୋଲ କରିପାରିନଥିଲେ ଏତେ ଟଙ୍କାର ଜିନିଷ ଚୋରି ହେଇଯାଉଛି ତାଙ୍କ ସାମ୍ନାରେ। ତେଣୁ ସେ 20 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଛି ବୋଲି ଆମକୁ କହିଥିଲେ ଏବଂ ତାଙ୍କ ଆଶ୍ୱାସନା ଦେବା ପାଇଁ ତାଙ୍କର ପରିବାର ଲୋକ ମଧ୍ୟ ସେଠାରେ ଆସି ପହଞ୍ଚିଥିଲେ। ପୋଲିସ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆମେ ନିଶ୍ଚିତ ଭାବରେ ଚୋରକୁ ଧରିବୁ। ତ ପୋଲିସର ଆଶ୍ୱାସନା ପାଇବା ପରେ ଯୋଉ ନାରାୟଣ କୁଣ୍ଡ ଅଛନ୍ତି ସେ ତାଙ୍କର ଧୈର୍ଯ୍ୟ ଫେରିଥିଲା ଏବଂ ସେ ବର୍ତ୍ତମାନ ପୋଲିସ ଉପରେ ଆଶ୍ରୟ କରିକି ହିଁ ରହିଛନ୍ତି ଯେ କୋଉଦିନ ପୋଲିସ ସେମାନଙ୍କୁ ତା ଯୋଉ ଚୋରି ହୋଇଥିବା ଜିନିଷକୁ ଜବତ କରିବ, ଆଉ ଏଇ ଭରସାରେ ହିଁ ସେ ରହିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।